ଏଠି ସମସ୍ତେ କୁହନ୍ତି ଟଙ୍କା ଥିଲେ ଆମେ ସବୁ ଜିନିଷ କିଣିପାରିବୁ, କିନ୍ତୁ ମୁଁ କହୁଛି ବିଲକୁଲ ନୁହେଁ। କେମିତି ନୁହେଁ, ଯଦି ଜାଣିବାକୁ ଚାହୁଁଛ ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ, ତାହେଲେ ଜାଣିପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର ରକେସନ ଆପଣମାନଙ୍କୁ ସ୍ୱାଗତ। ଟଙ୍କା, ଟଙ୍କା, ଟଙ୍କା। ଏଠି ସମସ୍ତେ କହୁଛନ୍ତି ଟଙ୍କା ଥିଲେ ଆମେ ସବୁ ଜିନିଷ କିଣିପାରିବା। ଏକଦମ ଭୁଲ। ଯଦି ଟଙ୍କା ଥାଏ ତାହେଲେ ଆମେ ରାଜା ପ୍ରାସାଦ ଭଳି ଘରଟିଏ ସିନା କରିପାରିବା, କିନ୍ତୁ ସୁନ୍ଦର ପରିବାର ତିଆରି କରିପାରିବାନି। ଯଦି ଟଙ୍କା ଥାଏ ଆମେ ସୁନ୍ଦର ପଲଙ୍କଟିଏ ତିଆରି କରିପାରିବା, କିନ୍ତୁ ସୁନ୍ଦର ନିଦଟିଏ ଆଣିପାରିବାନି। ଯଦି ଟଙ୍କା ଥାଏ ଆମେ ସୁନ୍ଦର ପୁସ୍ତକଟିଏ କିଣିପାରିବା, କିନ୍ତୁ ପୁସ୍ତକରୁ ଜ୍ଞାନ ନୁହେଁ। ଯଦି ପାଖରେ ଟଙ୍କା ଥାଏ ଆମେ ଘରଟିଏ କିଣିପାରିବା, କିନ୍ତୁ ସମୟ ନୁହେଁ। ଯଦି ପାଖରେ ଟଙ୍କା ଥାଏ ତାହେଲେ ଆମେ ବନ୍ଧୁ କାହା ସହିତ କରିପାରିବା, କିନ୍ତୁ ବନ୍ଧୁର ଭଲ ପାଇବା ନୁହେଁ। ମୁଁ ଠିକ୍ କହିଲି କି ଭୁଲ, ଏଥର ଥରେ ଚିନ୍ତା କରିବେ। ଟଙ୍କା ଥିଲେ ସବୁ ଜିନିଷ କିଣି ହୁଏ ନା କିଣି ହୁଏନି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଭିଡ଼ିଓ ଦେଖୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଛ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RUK creation ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛ, ତାହେଲେ ମୋ ଫେସବୁକ୍ ପେଜ୍କୁ, ରାଜେନ୍ଦ୍ର ବେହେରା ଫେସବୁକ୍ ପେଜ୍କୁ ଫଲୋ କରିବେ। ଜୟ ଜଗନ୍ନାଥ।